ଦୁର୍ଗା, ଦେଖନ୍ତୁ, ବୈତରଣୀରେ ଯେତେବେଳେ ବନ୍ୟା ଆସିଲା ଏବଂ ଏହାପରେ କାଣୀ ନଦୀ, ଯାହାକି ଶାଖା ନଦୀ ବୈତରଣୀର ରହିଛି, ଏବଂ ସେଠି ଏକ ଘାଇ ସୃଷ୍ଟି ହେବା ଫଳରେ ଅହିୟାସ ବଜାର, ଯାହାକି ଦଶରଥପୁର ବ୍ଲକରେ ଆମେ ସେଇ ସ୍ଥାନରେ ଅଛୁ ବର୍ତ୍ତମାନ, ଏଠି ଘାଇ ସୃଷ୍ଟି ହେବା ପରେ ଏଠି କେଉଁଭଳି ଭାବରେ ପାଣି ହେଇଛି ଏବଂ ମେନ୍ ରୋଡ ବା ମୁଖ୍ୟ ରାସ୍ତାକୁ ପାଣି ଆସିଛି ଏବଂ ଏହା ସହିତ ଯେଉଁ ବଡ଼ ମାର୍କେଟ ରହିଥିଲା ଅହିୟାସ ବଜାରର ମୁଖ୍ୟ ମାର୍କେଟ, ମୁଖ୍ୟ ମାର୍କେଟରେ ଦୋକାନ ବଜାର ଗୁଡ଼ିକରେ ପାଣି ପଶିଛି ଏବଂ ବନ୍ୟା ଜଳ କେଉଁଭଳି ଭାବରେ ଯାଉଛି, ସୁଅ ବା ଫ୍ଲୋ କେତେ ଅଛି, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି। ଇଏ ଆପଣ ନଦୀର ଭ୍ରମ ସୃଷ୍ଟି କରୁଛି ଏ ଅଞ୍ଚଳରେ ଏବଂ ଏହା ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ବଜାର ଏବଂ ମୁଖ୍ୟ ବଜାରର ହିଁ ଦୃଶ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ହେଇଛି ଯେ ଟାଉନ ଭିତରେ ପାଣି ପଶିଛି ଏବଂ ଏହା ପରେ ଗାଁ ଭିତରର ଦୃଶ୍ୟ ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଥିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେମାନଙ୍କର ନଷ୍ଟ ହୋଇଛି, ଦୋକାନ ଭିତରେ ପାଣି ପଶିଛି ଏବଂ ବର୍ତ୍ତମାନ କିଛି ଦୋକାନୀ ଭାଇମାନେ ଯେହେତୁ ଟିକିଏ ପାଣି ଦୋକାନ ଭିତରୁ ଛାଡ଼ିଲା ପରେ ସେମାନେ ସଫା କରୁଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଗତକାଲି ପାଣି ପଶିଥିଲା?
ଆଜିକି 3 ଦିନ ହେଲା ପାଣି ପଶିଲାଣି। 3 ଦିନ ହେଲା ପାଣି ପଶିକି ପୁରା ଜିନିଷପତ୍ର ପୁରା ଯାଇଛତା କରିଦେଇଛି। ପୁରା ଗୋଟେ କମସେ କମ୍ 9 ଲକ୍ଷରୁ 10 ଲକ୍ଷ ଟଙ୍କା ଆମର ଜିନିଷ ବର୍ବାଦ ହେଇଯାଇଛି।
ସବୁ ଜିନିଷ ନଷ୍ଟ ହେଇଗଲା?
ସବୁ ଜିନିଷ। ମୁଁ ଘରୁ ଆସିଲା ବେଳକୁ ଜାଣିପାରିନି ପାଣି ପଶିଗଲା। ସବୁ ଛାଙ୍କିକି ଲାଷ୍ଟକୁ ନେଇକି ଆମ ଦାଣ୍ଡରେ ପକେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଦେବ ସହାୟତା, ସେଟା ଆମେ ତ କହିପାରିବୁନୁ ଆଉ କ'ଣ।
9-10 ଲକ୍ଷ ଟଙ୍କା ଭରଣା କରିବା ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବହୁତ ବଡ଼ କଷ୍ଟକର ବ୍ୟାପାର ହେବ।
ତ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଯାହା ଦେବ ଆମେ ତାକୁ କର୍ଣ୍ଣପାତ ନେଇଯିବୁ ଆଉ ସହାୟତା।
ଆପଣ ଶୁଣିଥିଲେ ଯେ ଯେହେତୁ ବୈତରଣୀ ବଢ଼ିଛି ଏବଂ କାଣୀ ନଦୀ ଯେହେତୁ ପାଖ ଶାଖା ନଦୀ, ସେଠି ଘାଇ ଯେତେବେଳେ ସୃଷ୍ଟି ହେଉଥିଲା ଏବଂ ଏ କଥା ଯେତେବେଳେ ଆପଣ ଜାଣିବାକୁ ପାଇଲେ, ତାପରେ ପାଣି ହଠାତ୍ ପଳେଇ ଆସିଲା?
ହଠାତ୍ ପାଣି ମାଡ଼ି ଆଇଲା। ଆମେ ସେତେବେଳକୁ ଆଉ କଳନା କରିପାରିନୁ। ସଟର ଟେକୁ ଟେକୁ ପାଣି ପଶିଗଲା। ସଟର ଟେକୁ ଉଠଉ ଉଠଉ ପାଣି ପୁରା ଫୁଲ୍ ହେଇଗଲା। ମୁଁ ଆଉ ତାକୁ ଆଉ ସମ୍ଭାଳି ପାରିନି, ଲାଷ୍ଟକୁ ଦୋକାନକୁ ଛାଡ଼ିଦେଇନି। ମାନେ ମାଲ ସବୁ ପୁରା ଛାଙ୍କିକି ଲାଷ୍ଟକୁ ଉଦାରୁ ପୁରା ଉଠେଇକି ନେଇକି କାଲି ନେଇକି ଯାଇକି ସବୁ ଦାଣ୍ଡରେ ଛାତରେ ସବୁ ପକେଇଛି।
ଟିକେ ଦୋକାନ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୋକାନ ଭିତରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ତଳ ଥାକରେ ଯେଉଁଗୁଡ଼ିକ ଥିଲା, ସବୁଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଏହା ଏକ ଲୁଗା ଦୋକାନ, ଡ୍ରେସ୍ ମଧ୍ୟ ରହିଛି, ସବୁଗୁଡ଼ିକ ନଷ୍ଟ। ଯାହା ବ୍ୟବସାୟୀ କହିଲେ, ପାଖାପାଖି 9ରୁ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ପ୍ରଶାସନ କିଛିଟା ସହଯୋଗ ନିତ୍ୟାନ୍ତି ତାଙ୍କୁ କରୁ ବୋଲି ସେମାନେ ଦାବି କରିଛନ୍ତି। ଦେଖୁଥିଲେ କେଉଁଭଳି ଭାବରେ ପାଣି ହେଇଛି ଏବଂ ଗୋଟିଏ ସିମେଣ୍ଟ ଦୋକାନ ମଧ୍ୟ ଏଇଠି ରହିଛି। ଏ ସିମେଣ୍ଟ ଦୋକାନ ଭିତରେ ମଧ୍ୟ ପାଣି ପଶିଛି। ଦୋକାନୀ ଭାଇ ଆମ ସହିତ ଅଛନ୍ତି। ଆମେ ଆଜ୍ଞା, ଆପଣଙ୍କ ଦୋକାନ ଭିତରେ ସିମେଣ୍ଟ ଗୋଦାମ ନଷ୍ଟ ହୋଇଯାଇଛି?
ମୋର 2000 ବସ୍ତା ଆଣିଥିଲି, ମୁଁ 500 ବସ୍ତା ଉଦ୍ଧାର କରିପାରିଲି, ଆଉ 500 ବସ୍ତା ମୋର ଯାଇଛି।
500 ବସ୍ତା ନଷ୍ଟ ହେଇଗଲା?
ହଁ, ପୁରା 500 ବସ୍ତା। ଏବେ ବି ସିମେଣ୍ଟ ସେଇ ଦୋକାନରେ ପଡ଼ିଛି, ପୁରା ନଷ୍ଟ ହେଇସାରିଛି। ତାକୁ କେହି ଆମେ କିଛି କରିପାରିଲୁନି। ଆମର ଅଚାନକ ପାଣି ଆଇଲା, କିନ୍ତୁ ଆମେ ଚେଷ୍ଟା କଲୁ ଉଦ୍ଧାର କରିବା ପାଇଁ, କିନ୍ତୁ ହେଇପାରିଲାନି।
ହଁ, ମାନେ ଆପଣ ଜାଣିପାରିଲେନି ଯେ ପାଣି?
ନାଇଁ, ଆମର ଶୁଣିଲୁ ଆମେ 8ଟା ବେଳେ ପାଣି ଜୋର ଆସୁଛି, ଆଉ ସେଥି ଭିତରେ ଆମେ ଚେଷ୍ଟା କରିବାରୁ ପାଣି ଆସିବା ଭିତରେ ଆମ ଦୋକାନରେ ପାଣି ପଶିଗଲା। ଆପଣ ଦେଖୁଛନ୍ତି ନିଜ ଦୋକାନ ଏଠି ଲକ୍ଷ୍ମୀଗତ ପାଣିଗ୍ରାହୀ ଭେରାଇଟି ଷ୍ଟୋରର ସିମେଣ୍ଟର ପାଣି ପଶିଲା ପରେ ଆମେ ଯେଉଁ ଚାଷ ହାତରେ ଆମେ 3 ଟ୍ରିପ୍ କଲୁ, ଆଉ ଉଠେଇ ପାଇଲୁନୁ।
ଭାଇ, ଏମିତି ପାଣି ଆଗରୁ କେବେ ଦେଖିଥିଲେ ଏ ମାର୍କେଟରେ? ଆପଣଙ୍କ ମୁଖ୍ୟ ବଜାର, ଅନେକ ଦୋକାନ ଗୁଡ଼ିକ ଏଠି ରହିଛି, ପ୍ରାୟତଃ ସବୁ ଦୋକାନ ଗୁଡ଼ିକ ବନ୍ଦ, ଦୋକାନ ଭିତରେ ପାଣି।
ନା, ଆମ କମସେ କମ୍ ଆମ ଜନ୍ମଠୁ ଏପର୍ଯ୍ୟନ୍ତ ଆମେ କେବେ ଏମିତି ପାଣି ହେବାର ଦେଖିନଥିଲୁ। ଏଇଟା ଆମ ପାଇଁ ପ୍ରଥମ, ଯାହାଫଳରେ ଏଠି ଯେତେ ଗୋଟେ ବଜାରରେ ଯେତେ ଲୋକଙ୍କର ଦୋକାନ ଅଛି, ସବୁ ଦୋକାନ ଗୁଡ଼ିକ ନଷ୍ଟ ହେଇଛି। ତତ୍ସଙ୍ଗେ ସଙ୍ଗେ ଏଠିକାର ଚାଷ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଥିଲା, ଯାହାକି ବିପୁଳ ମାତ୍ରାରେ ଏ ଅଞ୍ଚଳରେ ଏ ଆଖପାଖ 2 3ଟି ମାନେ ପଞ୍ଚାୟତ କହିବାକୁ ଗଲେ କିମ୍ବା ତଦୁର୍ଦ୍ଧ ପଞ୍ଚାୟତର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଅଛି। ବହୁତ ଚାଷୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଆମର ବଜାରରେ ପ୍ରାୟ 200ରୁ 300 ଦୋକାନ ଥିଲା, ଯେଉଁଗୁଡ଼ିକ ପୁରା ବଜାରରେ 200ରୁ 300 ଦୋକାନ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ଆସିଯିବାରୁ ସେମାନେ ତାଙ୍କର ସରଞ୍ଜାମ, ଦୋକାନର ଜିନିଷପତ୍ର ଗୁଡ଼ିକୁ ଆଉ ବ୍ୟବସ୍ଥିତ ଭାବେ ରଖିପାରିନଥିଲେ, ଯାହାଦ୍ୱାରା କି ସେମାନେ ବି ବିପୁଳ ପରିମାଣରେ କହିବାକୁ ଗଲେ ବହୁ ଲକ୍ଷ ଟଙ୍କାର ଜିନିଷ ଲୋକମାନଙ୍କର ଅଭାବ ମତଲବ ନଷ୍ଟ ହୋଇଯାଇଛି, ଯେଉଁଟାକି ଅପୂରଣୀୟ କ୍ଷତି ଲୋକମାନଙ୍କର। ଯଦି ଏଗୁଡ଼ିକୁ ପ୍ରଶାସନ ଟିକେ ଧ୍ୟାନ ଦେବ ଏବଂ ୟା ଉପରେ କିଛି ପଦକ୍ଷେପ ନେବ, ତାହେଲେ ଏଠିକାର ଅଞ୍ଚଳର ଚାଷୀ ହୁଅନ୍ତୁ କିମ୍ବା ବ୍ୟବସାୟୀମାନେ ହୁଅନ୍ତୁ, ସେମାନେ ବହୁ ମାତ୍ରାରେ ଉପକୃତ ହୋଇପାରିବେ। କେଉଁ ଆମ ଜୀବନ କାଳ ଭିତରେ କମସେ କମ୍ ଆମେ ଦେଖିନୁ ଏମିତି ପାଣି ହେବାର।
ନିଶ୍ଚିତ ଭାବରେ ଦେବାଶିଷ, ଏ ଚିତ୍ର ହିଁ ବୟାନ କରୁଛି ଲୋକଙ୍କର କେତେ କ୍ଷୟକ୍ଷତି ହୋଇଛି। କେବଳ ଚାଷ ଜମି ନୁହେଁ, ଲୋକଙ୍କ ଦୋକାନରେ ମଧ୍ୟ ପାଣି ଯେତେବେଳେ ପଶିଛି, ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.